କନ୍ଧମାଳ ଜିଲ୍ଲା ଗୋଛାପଡ଼ା ଥାନା ଗିଡ଼ାପଦର ଗାଁର ଡବଲ ମର୍ଡର ଘଟଣା ଉପରୁ ପର୍ଦ୍ଦାଫାଶ କରିଛି ପୋଲିସ। ହତ୍ୟା ଘଟଣାରେ 10 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଗୁଣି ସନ୍ଦେହରେ ଅଭିଯୁକ୍ତମାନେ ପୂର୍ବ ପ୍ରସ୍ତୁତି ଅନୁସାରେ ସଂଘବଦ୍ଧ ଆକ୍ରମଣ କରିଥିଲେ ବୋଲି ସାମ୍ବାଦିକ ସମ୍ମିଳନୀରେ ଏସ୍ପି ସୂଚନା ଦେଇଛନ୍ତି। ହତ୍ୟାକାଣ୍ଡରେ ବ୍ୟବହୃତ ହୋଇଥିବା ହାତୁଡ଼ି ମଧ୍ୟ ଜବତ କରାଯାଇଛି। ତାହିରା କହଁର ଓ ସ୍ତ୍ରୀ ବତାସୀ କହଁର ପାଖ ବଙ୍ଗଳାଦେବୀ ମନ୍ଦିରରେ ପୂଜା କରୁଥିଲେ। ଏମାନଙ୍କ ପୂଜା ଦେଖି ଗୁମାଲଦାନୀ ଗାଁରେ ଲୋକେ ଗୁଣି ଗାରେଡ଼ି କାମ ହେଉଛି ବୋଲି ସନ୍ଦେହ କରୁଥିଲେ। ସନ୍ଦେହ ବଢ଼ିବା ପରେ ଏମାନଙ୍କୁ ଗାଁରୁ ଲୋକେ ତଡ଼ି ଦେଇଥିଲେ। ଦମ୍ପତିଙ୍କୁ ଗାଁରୁ ତଡ଼ିବା ପରେ ସେମାନେ ଜାଲିବାହିରୀ ଟାଟାରେ ଘର କରିଥିଲେ। ଏହାର କିଛିଦିନ ପରେ ଗାଁ ଲୋକଙ୍କ ଦେହ ଖରାପ ହେବାରୁ ଗୁଣି ସନ୍ଦେହ ଆହୁରି ବଢ଼ିଥିଲା। ଗତ 4 ତାରିଖରେ ଏକ ବୈଠକ ବସିଥିଲା। ଘର ପିଛା 10,000 ଟଙ୍କା ଆଦାୟ କରାଯାଇ ଦମ୍ପତିଙ୍କୁ ରାସ୍ତାରୁ ହଟାଇବା ପାଇଁ ନିଷ୍ପତ୍ତି ହୋଇଥିଲା। ଗାଁର ମୁଖ୍ୟ ଅଭିଯୁକ୍ତ ସୁନୀଲ ଦିଗାଲ ରାସ୍ତାରୁ ହଟାଇବା ପାଇଁ ଦାୟିତ୍ୱ ନେଇଥିଲେ। ଆଉ 8 ତାରିଖ ବିଳମ୍ବିତ ରାତିରେ ହାତୁଡ଼ିରେ ସୁନୀଲ ହତ୍ୟା କରିଥିଲେ। ତେବେ ହତ୍ୟା ପରେ ମାଓବାଦୀ ମାରିଛନ୍ତି ବୋଲି ରୂପ ଦିଆଯାଇଥିଲା। ହେଲେ ପୋଲିସ ଘଟଣାର ତଦନ୍ତ କରି 10 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଜଙ୍ଗଲ ଭୋଜି ଗୋଟେ ଥିଲା ଆମର, ଗୋଟେ ପର୍ବତ ଭୋଜି, ଆଉ ଗୋଟେ ଗାଁ ଗୋଟେ ଇଏ ଏମିତି ଯାଇକି ଖାବି କହିକି ଆମେ ଅଜୁ ଆଉ ମୁଁ ହେଇକି ଗୋଟେ ଆମେ ଗଲୁ। ଦୁଇ ଜଣକା ଥିଲେ ସ୍ୱାମୀ ସ୍ତ୍ରୀ ଥିବାରୁ କ'ଣ କରିବୁ ସାର୍, କଷ୍ଟ ତ ହେଉଛି, ସମସ୍ତଙ୍କୁ କଷ୍ଟ ହେଉଛି। ଆଉ ଏକା ହେଲେ କ'ଣ କରିଥାନ୍ତେ? ଗାଁ ଲୋକ ବି ରାଜି ହେଉନଥିଲେ, ବନ୍ଦ କରିବା କ'ଣ ପୂଜାବିଧି କରିକି କିଛି ମାନୁନଥିଲେ, କିଛି ବି ନାହିଁ। ହେଲେ ବି କ'ଣ କରିବୁ କହିକି ପରିସ୍ଥିତି ବାଧ୍ୟ କଲା ସାର୍। ଆଉ ଗାଁ ଲୋକ ସମସ୍ତେ ମରିଯାଉଛୁ ଆମେ, ଏମିତିରେ ବି ଆମର ସବୁ ଇଏ ହେଉଛି ପ୍ରୋବ୍ଲେମ୍, କିଛି କାମ କରି ହେଉନି। ତାପରେ ଗଲୁ ଗୋଟେ ଦିଟା ଅଧେ, ତିନିଟା ଚାରିଟା ଭିତରେ, ଚାରିଟା ଅଧେ ପାଞ୍ଚଟା ଭିତରେ ସେଇଠୁ ପହଞ୍ଚିଛୁ। ପହଞ୍ଚିକି ଡାହିରା ଥିଲେ, ଡାହିରା ମିସେସ୍ ଥିଲେ। ମିସେସ୍କୁ ମୁଁ ଡାକିଲି କି ଆସ, ଆମର ଗୋଟେ କାମ ହେଉଛି କହିଲି। ତାଙ୍କେ କହିଲେ କି କେଉଁଠି ନା ହଉ ଆମ ମମିଙ୍କ ଇଏରେ ନେଇକି ଦସ୍ତଖତ କରିଦେବ, ଗୋଟେ ପ୍ଲାନ୍ ଗୋଟେ ଜିନିଷ ଡାକିକି ତାପରେ ନେଇଗଲୁ। ନେଇ ଯାଇକି ସାର୍ ଆଉ କ'ଣ କରିବୁ, ଆଉ କିଛି କରିପାରୁନୁ। ତାପରେ ତାକୁ ଡାକିକି ନେଇକି ମାରିଲୁ ସାର୍। ମାରିଥିଲୁ ନାଇଁ କି ସାର୍, ମାରିଥିଲୁ, ମୁଣ୍ଡରେ ଏକା ମାରିଲୁ ସାର୍, ମୁଣ୍ଡରେ ଏକା ମାରିଲୁ। ଆଉ କ'ଣ କରିବୁ, ଉପାୟ କିଛି ନାହିଁ। ଦୁଇ ଜଣ ଏକା, ଗୋଟେ ସାଇଡ଼୍ ଜଣେ ଥିଲା ଆଉ ମୁଁ ମାରିଲି ମୁଁ।
ଏ କେସ୍ର ଇନଭେଷ୍ଟିଗେସନରୁ ଜଣାପଡ଼ିଛି ଯେ ଗୁମାଲଦାନୀ ଗାଁର ଲୋକମାନେ ଗୁଣି ଗାରେଡ଼ିର ଶିକାର ରହୁଥିଲେ। ଏଇ ଯେଉଁ ଦମ୍ପତି ଥିଲେ ଯେଉଁମାନଙ୍କର ମର୍ଡ଼ର ହେଇଛି, ସେମାନେ ବରାଳ ଦେବୀ ମନ୍ଦିର, ଲୁବୁକି ଗାଁର ବରାଳ ଦେବୀ ମନ୍ଦିରରେ ସେମାନେ ପୂଜା ପାଠ କରନ୍ତି ଏବଂ କିନ୍ତୁ ଆଟ୍ the same time ଗୁମାଲଦାନୀ ଗାଁର କିଛି ଲୋକଙ୍କର ଦେହ ଯେତେବେଳେ ଖରାପ ରହୁଥିଲା, ତ ଗୋଟେ ଇଲ୍ ଫିଲିଂ ଗୋଟେ ଡେଭଲପ୍ ହେଇଥିଲା ଗୋଟେ ଏଗେନଷ୍ଟ ଏଇ କପଲ୍। ତ ୟାକୁ ନେଇକି 4 ତାରିଖ ଏ ମାସ ଗୋଟେ ମିଟିଂ କରିଥିଲେ ଗୁମାଲଦାନୀ ଗାଁର କିଛି ଲୋକମାନେ। ସେମାନଙ୍କର ନାଁ ହେଉଛି ଭୀମ କହଁର, ରିଙ୍ଗ କହଁର, ଉଗ୍ରସେନ କହଁର, ନାଇବ କହଁର, ନାବସୀନ କହଁର, ବୃଷଭ କହଁର, ଭରତ ଦିଗାଲ, ଗନ୍ଦରା କହଁର, ଅଜୟ କହଁର। ଏମାନେ ମିଟିଂ କରିକି ଦମ୍ପତିକୁ ହତ୍ୟା କରିବା ପାଇଁ ଗୋଟେ ଯୋଜନା ମଧ୍ୟ କରିଥିଲେ। ତ ସେଇଥିରେ ସୁନୀଲ ଦିଗାଲ, ରାଞ୍ଜଣୀ ଗାଁର ସୁନୀଲ ଦିଗାଲକୁ ସେମାନେ ଏ ଟାସ୍କଟା ଦେଇଥିଲେ ଏବଂ ତାଙ୍କୁ ସୁନୀଲ ଦିଗାଲକୁ ଭରତ ଏବଂ ତାଙ୍କ ଭଉଣୀ ରୀନା ଆଉ ଜଣେ ଅଜୁ ଏମାନେ ସପୋର୍ଟ କରିଥିଲେ। ତ ମିଟିଂରେ ସେମାନେ ପ୍ରତି ଘର ପିଛା 10,000 ଟଙ୍କା ମଧ୍ୟ କଲେକ୍ସନ୍ ପାଇଁ ଯୋଜନା କରିଥିଲେ ଏବଂ ସୁନୀଲ ଦିଗାଲକୁ 40,000 ଟଙ୍କା ଦେଇଥିଲେ। 8 ତାରିଖ ଦିନ, 7 ତାରିଖ ଦିନ ସୁନୀଲ କୁ ନେବା ପାଇଁ ରୀନା, ଭରତ ଏବଂ ଅଜୁ ଫୁଲବାଣୀ ଆସିଥିଲେ। ଫୁଲବାଣୀରୁ ଆସିକି ତାଙ୍କୁ ଗୁମାଲଦାନୀ ନେଇକି ଯାଇଥିଲେ। 8 ତାରିଖ ଦିନ ସନ୍ଧ୍ୟା ପାଖାପାଖି 4ଟା ସମୟରେ ସୁନୀଲ ଏବଂ ଅଜୁ ଏଇ ଦମ୍ପତିଙ୍କ ଘରକୁ ଯାଇଥିଲେ। ସୁନୀଲ ଯେଉଁ ଦାଇରା କହଁରଙ୍କ ସ୍ତ୍ରୀ ବତାସୀ କହଁରକୁ ଡାକିଥିଲେ ବାହାରକୁ, ତାଙ୍କୁ କହିଥିଲେ ଯେ ତାଙ୍କ ମାଆଙ୍କ ଦେହ ଖରାପ ଅଛି ଏବଂ ସେ ଆସନ୍ତୁ ଏବଂ ତାଙ୍କୁ କେମିତି ଟ୍ରିଟମେଣ୍ଟ କରିପାରିବେ। ତ ସେଇ ବାହାନା ନେଇକି ତାଙ୍କୁ ବାହାରକୁ କାଢ଼ିଥିଲେ ଏବଂ ତାଙ୍କୁ ହାତୁଡ଼ିରେ ହତ୍ୟା କରିଥିଲେ। ତା ପରବର୍ତ୍ତୀ ସମୟରେ ସେ ଦାଇରା କହଁରକୁ ବି ମଧ୍ୟ ସେ ପାଖାପାଖି ଗୋଟେ ପଡ଼ିଆରେ ମାନେ ଗୋଡ଼େଇକି ତାଙ୍କୁ ହତ୍ୟା କରିଥିଲେ ହାତୁଡ଼ି ଦ୍ୱାରା।
ମାଓବାଦୀଙ୍କ ନାଁ ନେଇ ଏମାନେ ଖସିଯିବାକୁ ଚେଷ୍ଟା କରିଥିବେ ବୋଲି କୁହାଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।